ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ହିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକି ହେଉଛି Great India Revolt of 1857, ଯାହାକୁ ଆପଣ ସିପାହୀ ମ୍ୟୁଟିନି କହୁଛନ୍ତି। ମୁଁ ଆଶା କରୁଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖି ସାରିଥିବେ ଆଉ ପ୍ରିଭିୟସ୍ ଟପିକ୍କୁ ସବୁ ଭଲସେ ପଢ଼ି ସାରିଥିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ଟପିକ୍ ଆମର କ'ଣ ନା Great Revolt of 1857, Sepoy Mutiny, the first war of independence. ଆକୁ ସିପାହୀ ମ୍ୟୁଟିନି ବି କୁହାଯାଏ। ଆଉ ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ କାହିଁ କୁହାଯାଏ? ଏଇଟା ହେଉଛି ଫାଷ୍ଟ ୱାର ଯୋଉଥିରେ କି ଆମର ଇଣ୍ଡିପେଣ୍ଡେନ୍ସ ପାଇଁ ଷ୍ଟାର୍ଟ ହେଇଥିଲା। ତ ଇଏ ପଏଣ୍ଟଟାକୁ ମନେ ରଖିବେ, ଫାଷ୍ଟ ୱାର ଇଣ୍ଡିପେଣ୍ଡେନ୍ସ କୋଉ ୱାରଟା ଥିଲା, ତ ଇଏ ବି ଏକ୍ଜାମରେ ଆସିପାରେ। ଆଉ ସିପାହୀ ବିଦ୍ରୋହ ବି କେବେ ହେଇଥିଲା? 1857 ମସିହାରେ, ସେ ବି ଏକ୍ଜାମରେ ଆସିପାରେ। ତ ଇଏ ୱାର ହବାର କାରଣ କ'ଣ ଥିଲା? କାରଣ ହେଲା ନା heavy taxation on export goods. ତ ଇଂରେଜ ମାନେ ଯେତେବେଳେ ଆସିଲେ ଇଣ୍ଡିଆକୁ, ସେମାନେ ସେମାନଙ୍କର ବେପାର ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ ଧୀରେ ଧୀରେ ଆମ ଭାରତକୁ ଶାସନ କରିବାକୁ ଲାଗିଲେ। ସେମାନେ ଧୀରେ ଧୀରେ କ'ଣ କଲେ ନା ଆମ ଇଣ୍ଡିଆରେ ଯୋଉ ଏକ୍ସପୋର୍ଟ ହଉଥିଲା ଗୁଡ୍ସକୁ ସବୁ ବାହାର ଦେଶକୁ ଯାଉଥିଲା, ତା ଉପରେ ହେଭି ଟ୍ୟାକ୍ସ ଲଗେଇଦେଲେ ଆଉ low tariff import from British. ବ୍ରିଟିଶର ଯୋଉ ସାମାନ ଆସିଲା, ତାଙ୍କର ତାରିଫ କମ୍ ଥିଲା, ତାର ଟ୍ୟାକ୍ସ କମ୍ ଥିଲା, ଯାହାଫଳରେ ସେ ଜିନିଷର ସବୁ ମୂଲ୍ୟ ଭାରତରେ ଶସ୍ତା ହେଇଗଲା। ଆଉ ଭାରତର ଜିନିଷ ମୂଲ୍ୟ ସବୁ ଯୋଉ ଦେଶକୁ ବ୍ରିଟେନକୁ ଗଲା କି ସେଠିକି ଗଲା, ସେଠି ସେ ଦାମ ଅଧିକ ଦାମରେ ବିକା ହେଲା। ତ ଅଧିକ ଦାମ ଯେହେତୁ ହେଲା, ତ ଲୋକମାନେ ଆଉ କିଣିଲେନି, ଯାହାଫଳରେ ଆମର ଏକ୍ସପୋର୍ଟଟା ବହୁତ ପରିମାଣରେ କମିଗଲା। ତାପରେ high export tariff rate on cotton and silk textile. India ସେତେବେଳେ ଜଣାଯାଉଥିଲା କଟନ ଆଉ ସିଲ୍କ ଏକ୍ସପୋର୍ଟରେ, ତ ସେ ଆଉ ସବୁ ହେଇପାରିଲାନି। ଧୀରେ ଧୀରେ ସେ ସବୁ ବନ୍ଦ ହେବାକୁ ଲାଗିଲା। ମିଡ୍ ଅଫ୍ 19 ସେଞ୍ଚୁରୀରେ ସେ ପ୍ରାୟ ବନ୍ଦ ହେଇଯାଇଥିଲା। ତାପରେ ଆଉ କ'ଣ ହେଲା ନା ଡିସ୍କରେଜ ଇଣ୍ଡିଆନ ହ୍ୟାଣ୍ଡିକ୍ରାଫ୍ଟ। ଯୋଉ ମାନେ ଇଣ୍ଡିଆରେ ହ୍ୟାଣ୍ଡିକ୍ରାଫ୍ଟ ବନଉଥିଲେ, ଯେହେତୁ ବ୍ରିଟିଶ ଗୁଡ୍ ସବୁ ଆସି ପହଞ୍ଚିଲା, ତାଙ୍କ ହ୍ୟାଣ୍ଡିକ୍ରାଫ୍ଟ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବନ୍ଦ ହେଇଗଲା। କାରଣ ଏମାନେ ହାତରେ ବନଉଥିଲେ, ସେମାନେ କ'ଣ କରୁଥିଲେ ନା ମେସିନରେ ବନେଇକିରି ଆଣୁଥିଲେ ଆଉ କମ ପଇସାରେ ଦଉଥିଲେ, ଯାହାଫଳରେ ଏମାନଙ୍କର ଜିନିଷ କେହି କିଣିଲେନି ଆଉ ବନ୍ଦ ହେଇଗଲା। ଯାହାଫଳରେ ସେମାନେ କିଛି ଜବ୍ ବି କରିପାରିଲେନି। ସେମାନେ ଅଲ୍ଟରନେଟିଭ ସୋର୍ସ ଅଫ ଇନକମ୍ ଖୋଜିଲେ। ତାପରେ ଜମିଦାରୀ ଷ୍ଟାଟସ୍, ଯୋଉମାନେ ସବୁ ଜମିଦାର ଥିଲେ, ସେମାନେ ସେ ଷ୍ଟାଟସ୍ ତାଙ୍କର ଧୀରେ ଧୀରେ ଲୋପ ପାଇବାକୁ ବସିଲା। ଯେହେତୁ କ'ଣ ପାଇଁ ଲୋପ ପାଇଲା ନା ସେମାନେ ଯେବେ ଧର ଯୋଉ ଦେଇପାରୁନାହାନ୍ତି ଜମିଦାରୀର ଯୋଉ ଲ୍ୟାଣ୍ଡ, ପଛଥର ମୁଁ ଆପଣଙ୍କୁ କ୍ଲାସରେ କହିଥିଲି, ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ ଯୋଉ ହେଇଥିଲା ସବୁ ଜମିଦାରୀ, ରେତବାରୀ ଆଉ ସବୁ ସେଟଲମେଣ୍ଟ। ସେମିତି ଜମିଦାରୀ ସେଟଲମେଣ୍ଟ, ଜମିଦାର ଯୋଉମାନେ ପଇସା ଦେଇପାରୁନଥିଲେ, ସେମାନଙ୍କ ଜମିକି ସିଜ୍ କରି ନେଇଯାଉଥିଲେ, ଯାହାଫଳରେ ସେ ଜମିଦାରୀ ଷ୍ଟାଟସ୍ ବି ଧୀରେ ଧୀରେ ସେମାନଙ୍କର ଲୋପ ପାଇଲେ ଆଉ ସେମାନେ ନିଜକୁ ନିଜେ ଖରାପ ମନେ କଲେ। ଯେଉଁମାନେ ଜମିଦାର ଥିଲେ, ସେମାନଙ୍କ ଷ୍ଟାଟସ୍ ବହୁତ ହାଇ ଥିଲା। ଯେତେବେଳେ ବ୍ରିଟିଶ ସେମାନଙ୍କ ଜମି ସିଜ୍ କରିନେଉଥିଲା, ସେମାନେ ଅଲଗା କାମ କରିବାକୁ ନିଜକୁ ସଂକୋଚ ମନେ କରି ସେମାନେ ସେ କାମ କରୁନଥିଲେ। ଆଉ ସେମାନଙ୍କ ମନରେ ଗୋଟେ ଭାବ ଆସିଲା କି ବ୍ରିଟିଶକୁ କେମିତି ଭଗେଇବେ। ଅନପପୁଲାର ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ ମୁଁ କହିଛି ପଛ କ୍ଲାସରେ, ଯେଉଁମାନେ ନ ଦେଖିଛନ୍ତି ପଛ ଭିଡ଼ିଓ ଦେଖି ନିଅନ୍ତୁ। Then subsidiary alliance and doctrine of lapse, ଇଏ ସବୁ ଥିଲା ସେମାନଙ୍କର ପଲିଟିକାଲ ଆଡମିନିଷ୍ଟ୍ରେସନ ପାଇଁ। ସବସିଡିଆରୀ ଆଲାଏନ୍ସ କ'ଣ ଥିଲା? ଗୋଟେ ରାଜ୍ୟ ସହିତ ସେମାନେ ଆଲାଏନ୍ସ କରୁଥିଲେ, ସେ ରାଜ୍ୟକୁ ହେଲ୍ପ କରୁଥିଲେ। ବ୍ରିଟିଶ ଟ୍ରୁପ୍ ଯାଇ ସେ ରାଜ୍ୟରେ ରହୁଥିଲା, ବ୍ରିଟିଶ ଟ୍ରୁପ୍ର ସବୁ ଖର୍ଚ୍ଚ ସେ ରାଜ୍ୟ ବୁଝୁଥିଲା। ଆଉ ବ୍ରିଟିଶ କ'ଣ କରୁଥିଲେ ନା ସେ ରାଜ୍ୟର ଯେତେବେଳେ କୋଉ ରାଜ୍ୟ ସହିତ ଆକ୍ରମଣ ହବ, ତାହେଲେ ସେମାନଙ୍କୁ ହେଲ୍ପ କରୁଥିଲେ। ଆଉ ସେ ରାଜ୍ୟ ବିନା ପରମିଶନରେ ବ୍ରିଟିଶଙ୍କର କୌଣସି ଯୁଦ୍ଧ କରୁନଥିଲା। ଏ ସବସିଡିଆରୀ ଆଲାଏନ୍ସ ଇଏ ଥିଲା, ଆକୁ ୱେଲେସଲି କରିଥିଲେ। ଦେନ୍ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କ'ଣ ଥିଲା? ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଡାଲହାଉସି କରିଥିଲେ, ଇମ୍ପ୍ଲିମେଣ୍ଟ କରିଥିଲେ। ଡାଲହାଉସି କ'ଣ କରିଥିଲେ ନା ଯୋଉ ରାଜ୍ୟରେ ରାଜାଙ୍କର ପୁଅ ନଥିବେ, ସେ ରାଜ୍ୟଟି ବ୍ରିଟିଶ ଅଣ୍ଡରକୁ ପଳେଇ ଆସୁଥିଲା। ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଯୋଉ ରୁଲ ଥିଲା, ତାର ମାନେ ଥିଲା ଏଇଆ। ଇଏ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲସେ ମଧ୍ୟ ବୁଝେଇଛି। ଇଏ ଦିଟା ପଏଣ୍ଟ ପଢିବେ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ ମଧ୍ୟ। ତାପରେ rampant corruption in the company administration. Company ଆଡମିନିଷ୍ଟ୍ରେସନରେ ଯୋଉମାନେ ସବୁ କମ୍ପାନୀରେ ବଡ଼ ବଡ଼ ଅଫିସିଆଲ ଥିଲେ, ସେ ସବୁ ପଇସା ଖାଇଲେ, ବହୁତ ପଇସା ଖାଇଲେ ଆଉ ଇଣ୍ଡିଆ ମାନଙ୍କୁ ବହୁତ ଖରାପ ବ୍ୟବହାର କଲେ। ତାଙ୍କ Englishman's arrogant attitude in every official. ସବୁ ଅଫିସରେ ଯୋଉ ଇଂଲିଶ ଲୋକମାନେ ଥିଲେ, ସେମାନେ ଇଣ୍ଡିଆନ ମାନଙ୍କ ପ୍ରତି ବିହେଭିୟର ବହୁତ ଖରାପ କଲେ। ତାପରେ ଆଉ କ'ଣ ହେଲା? ଖ୍ରୀଷ୍ଟିଆନ ମିଶନାରୀ ସବୁ ଆସିଲେ ଇଣ୍ଡିଆକୁ। ସେମାନେ ତାଙ୍କ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିବା ପାଇଁ ଷ୍ଟାର୍ଟ କଲେ। ସବୁ ସ୍କୁଲ କଲେଜରେ ସବୁ ଯୋଉଠି ସବୁ ଥିଲା, ସେଠି ସବୁ ଖ୍ରୀଷ୍ଟିଆନ ଧର୍ମକୁ କେମିତି ଏଷ୍ଟାବ୍ଲିଶ କରିବେ, ସେ ବିଷୟରେ ମଧ୍ୟ ଷ୍ଟାର୍ଟ କଲେ। ତାପରେ ଆଉ ସବୁ କ'ଣ ହେଇଥିଲା ନା ମିଲିଟାରୀ କେସରେ ଇଣ୍ଡିଆରେ ଯୋଉ ଆର୍ମି ଅଫିସର ମାନେ ଥିଲେ, ସେମାନଙ୍କୁ କୁହାହଉଥିଲା କି ତମେ ମାନେ ଯୋଉଠି ପାଇଁ ଯୋଉ ଜାଗାରେ ତମକୁ ଜବ୍ ଦିଆହବ, ତମେ ସର୍ଭ କରିବ। ସେ ହୁଏତ ଇଣ୍ଡିଆରେ ହେଇପାରେ ବା ଇଣ୍ଡିଆ ବାହାରେ ହେଇପାରେ। କିନ୍ତୁ ସେତେବେଳେ ଆମର କାଷ୍ଟ ରିଲେଟେଡ୍ ହିନ୍ଦୁରେ ଏମିତି ଥିଲା କି ହିନ୍ଦୁମାନେ ଯଦି ଗୋଟେ ରିଭର ସି କ୍ରସ୍ କରିବେ, ସି ମାନେ ସମୁଦ୍ର କ୍ରସ୍ କରି ଯଦି କୋଉ ଦୁସରା ଜାଗାକୁ ଯିବେ, ତାହେଲେ ସେମାନଙ୍କର ଯୋଉ ଜାତି ଅଛି ସେଇଟା ନଷ୍ଟ ହେବ, ହେଲା। ତ ସେମାନେ କ'ଣ କଲେ? ଯେହେତୁ ବ୍ରିଟିଶ ଇଏ ରୁଲ ଲଗେଇଲେ, ତାପରେ ସେ ଆର୍ମି ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ। ତାପରେ କ'ଣ ହେଲା ନା ବ୍ରିଟିଶ ଆଉ ଗୋଟେ ରୁଲ ଲଗେଇଲେ କି ତମେ କିଛି ସେକ୍ଟେରିଆନ ମାର୍କ ବା କାଷ୍ଟ ରିଲେଟେଡ ଜିନିଷ ପିନ୍ଧି ପାରିବନି। କ'ଣ କାଷ୍ଟ ରିଲେଟେଡ? ଯେମିତି ଆମ ହିନ୍ଦୁମାନେ ବ୍ରାହ୍ମଣ ମାନେ ପଇତା ପକାଉଛନ୍ତି କି ଶିଖ ମାନେ ତରବାନ ରଖୁଛନ୍ତି, ତ ସେ ସବୁ ତମେ ରଖିପାରିବ ନାହିଁ, ୟୁଜ୍ କରିପାରିବ ନାହିଁ। ଆଉ କ'ଣ ଥିଲା ନା ହିନ୍ଦୁମାନଙ୍କୁ ଫରେନ୍ ସର୍ଭିସ ଆଲାଉନ୍ସ ବା ବାଟା ଦେବାକୁ ମନା କରିଦେଲେ। ବ୍ରିଟିଶ ଟ୍ରୁପ୍ ମାନେ ଯେଉଁମାନେ ବ୍ରିଟିଶ ଆସି ଇଣ୍ଡିଆ ଥିଲେ, ତାଙ୍କୁ ଫରେନ୍ ସର୍ଭିସ ଆଲାଉନ୍ସ ମିଳିଥିଲା। କିନ୍ତୁ ଇଣ୍ଡିଆ ଲୋକ ଯଦି ବ୍ରିଟିଶରେ ଯାଇ କାମ କରୁଥିଲେ, ତାଙ୍କୁ ସେ ସର୍ଭିସ ମିଳିଲାନି, ସର୍ଭିସ ଆଲାଉନ୍ସ ମିଳିଲାନି। ତାପରେ ସେତେବେଳେ ବ୍ରିଟିଶ ମାନେ ଗୋଟେ ବନ୍ଧୁକ ନୂଆ ଲଞ୍ଚ କଲେ, ଯାହା ନାଁ ଥିଲା ଏନଫିଲ୍ଡ ରାଇଫଲ। ତ ସେ ବନ୍ଧୁକରେ କ'ଣ ଥିଲା ନା ଯୋଉ ଗୁଳି ଲୋଡ କରିବାକୁ ପଡୁଥିଲା, ସେ ଗୁଳିର ଯୋଉ କାର୍ଟ୍ରେଜ ଥିଲା, ତା ପଛରେ ଗୋଟେ ତାର ଉପରେ ଗୋଟେ ଲେୟାର ଥିଲା, ଯାହାକୁ ଛିଣ୍ଡେଇକିରି ସେ କାର୍ଟ୍ରେଜକୁ ବନ୍ଧୁକରେ ଲୋଡ କରାଯାଏ। ତ ସେ ଯୋଉ କାର୍ଟ୍ରେଜଟା ଲୋଡ କରାଯାଇଥିଲା, ସେଟା ଗ୍ରୀସ୍, ସେଇଟା କ'ଣ କୋଉଥିରେ ହେଇଥିଲା ନା ବିଫ୍ ଆଉ ପିଗ୍ ଫ୍ୟାଟରେ, ମାନେ ଘୁଷୁରୀ ଆଉ ଗାଈ ଆଉ ଘୁଷୁରୀ ଚର୍ବିରେ ସେ କାର୍ଟ୍ରେଜକୁ ବନାଯାଉଥିଲା। ଯାହାଫଳରେ ଯଦି ଗାଈ ଆଉ ଘୁଷୁରୀ ଚର୍ବିରେ ବନା ହଉଥିଲା, ତ ଏଇଟା ଧର୍ମ ଲୋପ ପାଇଁ, ମାନେ ହିନ୍ଦୁମାନେ ଭାବିଲେ ଗାଈ ଆମ ଗୋମାତା, ତେଣୁ ଆମର ଧର୍ମ ନଷ୍ଟ ହବ। ଆଉ ମୁସଲିମ ମାନେ ପିଗ୍ ଯୋଉ ଘୁଷୁରୀ ଚର୍ବି ତାକୁ ବି ଖାଇବେନି, ତ ସେଥିପାଇଁ ଧର୍ମ ନଷ୍ଟ ହବ ବୋଲି ସେମାନେ ଅସନ୍ତୋଷ ପ୍ରକାଶ କରି ଯୁଦ୍ଧ କରିବା ଷ୍ଟାର୍ଟ କଲେ, ହେଲା। ଇଏ ହେଲା ସବୁ କାରଣ। ଇଏ ସବୁ କାରଣ ଲାଗି ଆମର ଗ୍ରେଟ୍ ଇଣ୍ଡିଆ 1857 ଷ୍ଟାର୍ଟ ହେଇଥିଲା। ଏ ସବୁ କାରଣ ସବୁ ଏକ୍ଜାମରେ ଆସିପାରେ। କୋଉ କୋଉ କାରଣ, ମାନେ ଏମିତି ଚାରିଟା ପଏଣ୍ଟ ଦେଇଦେଇଥିବ, ଏଥିରୁ କୋଉ କାରଣଟି ନୁହେଁ, ତିନିଟା ଟ୍ରୁ ଦେଇଥିବ, ଗୋଟେ ଫଲ୍ସ ଦେଇଥିବ, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଇଟାକୁ ସବୁ ମନେ ରଖିବେ, ଓକେ। ତାପରେ ଆସନ୍ତୁ ଯିବା ନେକ୍ସଟ ଟପିକ। କାରଣ ଆପଣମାନେ ଜାଣିଲେ, ତାପରେ ଜାଣିବା ଇଏ ୱାର କୋଉଠୁ ଷ୍ଟାର୍ଟ ହେଇଥିଲା, ହେଲା। ତ ୱାର ଷ୍ଟାର୍ଟିଂ ହେଇଥିଲା ମେରଠରୁ ଅନ୍ ମେ 10, 1857। ଏ କୋଶ୍ଚିନ୍ ପଛ ଥର ଆସିଥିଲା, ମନେ ରଖନ୍ତୁ। ଏ ୱାର କୋଉଠୁ ଷ୍ଟାର୍ଟ ହେଇଥିଲା ନା ମେରଠରୁ ଷ୍ଟାର୍ଟ ହେଇଥିଲା ମେ 10, 1857, ହେଲା। ତ ଇଏ ୱାର ଷ୍ଟାର୍ଟ ହବା ପୂର୍ବରୁ କିଛି ମାନେ କେମିତି ତା ଯେମିତି ଗୋଟେ ନିଆଁ ଫାଷ୍ଟ ଷ୍ଟାର୍ଟ ହବା ପୂର୍ବରୁ ତାପରେ କିଏ ଲଗେଇବ ମାଚିସ୍, ସେ ମାଚିସ୍ ଲାଗିଲା କୋଉଠୁ? ମାଚିସ୍ ଲାଗିଲା ନା 1857 ଫେବୃଆରୀ ନେଟିଭ ଇନଫାଣ୍ଟ୍ରି ଅଫ ବାରାକପୁର। ଫେବୃଆରୀରୁ ଷ୍ଟାର୍ଟ ହେଇଗଲାଣି। ବାରାକପୁରରେ କ'ଣ ହେଲା? ସେମାନେ ଏଇ ଯୋଉ ରାଇଫେଲ ମୁଁ ପଛ ସ୍ଲାଇଡରେ କହିଲି, ସେମାନେ ମନା କରିଦେଲେ ରାଇଫେଲ ୟୁଜ୍ କରିବେ। ତ ସେ ଯେମିତି ରାଇଫେଲ ୟୁଜ୍ କରିବା ମନା କରିଦେଲେ, ଇଂରେଜ ମାନେ ସମସ୍ତଙ୍କୁ ଜବରୁ ବାହାର କରିଦେଲେ। ତାପରେ 34th ଇନଫାଣ୍ଟ୍ରିରେ କ'ଣ ହେଲା ନା ସେଠି ମଙ୍ଗଲ ପାଣ୍ଡେ ମୁଭି ଦେଖିଥିବ, ମଙ୍ଗଲ ପାଣ୍ଡେ କ'ଣ କଲେ? ସେଠି ତାଙ୍କ ସର୍ଜେଣ୍ଟକୁ ଗୁଳି ମାରି ହତ୍ୟା କରିଦେଲେ, ହେଲା। ତାପରେ ମଙ୍ଗଲ ପାଣ୍ଡେକୁ ଫାଶୀ ହେଇଯାଇଥିଲା। ଇଏ ହେଇଥିଲା କେବେ? ମାର୍ଚ୍ଚରେ, ମାର୍ଚ୍ଚ 1857ରେ। ତାପରେ ମେରେ ଇଏ ମେରଠରୁ ଷ୍ଟାର୍ଟ ହେଲା। ସିପାହୀମାନେ Third Cavalry Regiment were sentenced long term imprisonment for refusing use of cartridges. ଯୋଉ ଥାର୍ଡ କ୍ୟାଭେଲାରୀ ରେଜିମେଣ୍ଟ ଥିଲା, ସିଏ ବି ମନା କଲେ, ତାଙ୍କୁ ବି କ'ଣ କରାହେଲା ନା ଲଙ୍ଗ ଟର୍ମ ଇମ୍ପ୍ରିଜନମେଣ୍ଟ ଦିଆହେଲା। ତାପରେ 10 ମେରେ ସିପାହୀମାନେ ଷ୍ଟାର୍ଟ କରିଦେଲେ ବ୍ରୋକ୍ ଆଉଟ୍ କରିବା। ସେମାନେ ଆସିକିରି ରିବେଲିୟନ ଷ୍ଟାର୍ଟ କରି ଦିଲ୍ଲୀ ଆଡ଼କୁ ଆସିଲେ। ଦିଲ୍ଲୀ, ମେରଠରୁ ଦିଲ୍ଲୀ। ଦିଲ୍ଲୀ ଆସି ସେଠି ସେମାନେ ଭେଟିଲେ କାହାକୁ ନା ବାହାଦୁର ଶାହ। ସେଠି ମୁଗଲ କିଙ୍ଗ ବାହାଦୁର ଶାହ ଥିଲେ। ବାହାଦୁର ଶାହଙ୍କୁ କହିଲେ କି ଆମେ ଇଏ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ବାହାଦୁର ଶାହଙ୍କୁ ଘୋଷଣା କଲେ କି ଇଏ ହଉଛନ୍ତି ଆମ ଭାରତର କିଙ୍ଗ, ରୁଲର ଅଫ ଇଣ୍ଡିଆ, ପୁରା ଚିଫ ରୁଲର ଅଫ ଇଣ୍ଡିଆ, ଇଏ ହଉଛନ୍ତି ଆମ ଭାରତର କିଙ୍ଗ। ଆଉ ବାହାଦୁର ଶାହଙ୍କୁ କହିଲେ ଆପଣ ଏଇ ଯୋଉ ଯୁଦ୍ଧଟାକୁ ଲିଡ୍ କରନ୍ତୁ। ତ ବାହାଦୁର ଶାହ କ'ଣ କଲେ ନା ସମସ୍ତଙ୍କୁ ଗୋଟେ ଚିଠି ଲେଖିଲେ, ଇଣ୍ଡିଆନ ସବୁ ରୁଲର ଯୋଉମାନେ ଥିଲେ ସେମାନଙ୍କ ପାଖକୁ ଚିଠି ଲେଖିଲେ କି ସମସ୍ତେ ଆସ, ମିଶିକିରି ଗୋଟେ କନଫେଡେରେସି କରିବା ଆଉ ବ୍ରିଟିଶକୁ କେମିତି ରିପ୍ଲେସ୍ କରିବା, ତା ବ୍ରିଟିଶ ଏଗେନଷ୍ଟରେ ମାନେ ଯୁଦ୍ଧ କରିବା। ଇଏ ଯୁଦ୍ଧର ଷ୍ଟାର୍ଟିଂ ହେଲା। ଯୁଦ୍ଧ ଷ୍ଟାର୍ଟ ହେଲା କୋଉଠୁ? ମେରଠରୁ। ଦେନ୍ ଆସିଲେ ବାହାଦୁର ଶାହ ଫାଷ୍ଟ। ବାହାଦୁର ଶାହଙ୍କ ଠାରୁ ସମସ୍ତ ବାହାଦୁର ଶାହ ସମସ୍ତଙ୍କୁ ଚିଠି କଲେ। ତ କିଏ କିଏ ସବୁ ଯୁଦ୍ଧରେ ଭାଗ ନେଲେ, ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡ୍ ଦେଖିବା। ତ ଯୁଦ୍ଧରେ ଆସିଲେ ଦିଲ୍ଲୀରେ ତ ଜାଣିଲେ ଶାହ ଆଲମ ଟୁ, ଦେନ୍ କାନପୁରରୁ ନାନା ସାହେବ, ହେଲା। କାନପୁର ନାନା ସାହେବ ସେ କିଏ ଥିଲେ ନା ବାଲାଜୀ ବାଜିରାଓ ଟୁଙ୍କର ସନ୍ ଥିଲେ, ଆଡପ୍ଟେଡ ସନ୍ ଥିଲେ।
ତାକୁ ହେଲ୍ପ କରିଥିଲେ ତାନ୍ତିଆ ଟୋପେ ଆଉ ଆଜିମୁଲା। ଦେନ୍ ଲକ୍ଷ୍ନୌରୁ ହେନରୀ ଲରେନ୍ସ, ଫେଜାବାଦରୁ ମୌଲବୀ ଅହମଦୁଲ୍ଲା, ଝାନ୍ସୀରୁ ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇକୁ କାହାଣୀ ଶୁଣିଥିବ। ରାଣୀ ଲକ୍ଷ୍ମୀବାଇକୁ ମୁଁ ପଛଥର କହିଥିଲି, ଯୋଉ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଥିଲା, ସେଠି ରାଣୀ ଲକ୍ଷ୍ମୀବାଇକୁ କେସ୍ ଆସିଥିଲା। ତ ସେଠୁ ରାଣୀ ଲକ୍ଷ୍ମୀବାଇ ସେଥିପାଇଁ ଝାନ୍ସୀରୁ ଯୁଦ୍ଧ କରିବା ପାଇଁ ଷ୍ଟାର୍ଟ କରିଥିଲେ। ତାଙ୍କୁ ତାନ୍ତିଆ ଟୋପେ ହେଲ୍ପ କରିଥିଲେ, ସେ ଗ୍ୱାଲିୟର କ୍ୟାପଚର କରିଥିଲେ ବ୍ରିଟିଶ ତାଙ୍କୁ। ଦେନ୍ ବିହାରରୁ କିଏ କରିଥିଲେ ନା କନୱାର ସିଂ। କନୱାର ସିଂ କଣ ଥିଲେ ନା ଗୋଟେ ଜମିଦାର ଥିଲେ ଜଗଦୀଶପୁର ନିୟର ବୌଦ୍ଧରେ ହେଲା। ଜଗଦୀଶପୁର ପାଖରେ, ବୌଦ୍ଧ ପାଖରେ ଯୋଉ ଜଗଦୀଶପୁର ଥିଲା, ସେଠି କନୱାର ସିଂ ଜଣେ ଜମିଦାର ଥିଲେ। ତ ଏକ୍ଜାମରେ ଏଇ ଟପିକ କେମିତି ଆସିବ ନା ଏକ୍ଜାମରେ ଦେଇଥିବ ଦିଲ୍ଲୀ, କାନପୁର, ଲକ୍ଷ୍ନୌ, ଝାନ୍ସୀ, ଏପଟରେ ଦେଇଥିବ ନାନା ସାହେବ, ରାଣୀ ଲକ୍ଷ୍ମୀବାଇ, ହେନରୀ ଲରେନ୍ସ, କନୱାର ସିଂ। ତାକୁ ସଜାଡ଼ିକିରି ଲେଖ କିଏ କୋଉ ଜାଗାରେ ଥିଲେ। ହେଲା, ଏ ଟପିକ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ। ତାହେଲେ ଯିବା ନେକ୍ସଟ। ତାପରେ ଇଏ ସବୁ ଏଇ ସବୁ ଜାଗାରୁ ଏଇମାନେ ଫାଇଟ୍ କରୁଥିଲେ, ସେମାନଙ୍କୁ କେମିତି ଇଂରେଜ ମାନେ ଦମନ କଲେ? ତାପରେ ଇଏ ତ ଯେହେତୁ ରିଭଲ୍ଟ ଷ୍ଟାର୍ଟ ହେଇଲା, ଇଂରେଜ ମାନେ ତ ଚାହିଁଥିବେ ୟାଙ୍କୁ ଦମନ କରିବାକୁ। ତ ଶାହ ଆଲମ ଟୁଙ୍କୁ ଆରେଷ୍ଟ କଲେ ଆଉ ଡିପୋର୍ଟେଡ ଟୁ ରଣଗାଁव। ରଣଗାଁକୁ ପଠେଇଦେଲେ ତାଙ୍କୁ ଆରେଷ୍ଟ କରିକି। ସେ ସେଠି ରହି ରହି 1862ରେ ମରିଗଲେ। ଦେନ୍ କାନପୁରରେ କ'ଣ ହେଲା ନା କାନପୁରକୁ ବ୍ରିଟିଶ କମାଣ୍ଡର ଆସିଲେ ସାର୍ କୋଲିନ, ସେ ସାର୍ କୋଲିନ କାମ୍ପବେଲ, ସେ ତାଙ୍କୁ ଅକ୍ତିଆର କରି ନେଇଗଲେ। ନାନା ସାହେବ କ'ଣ କଲେ ନା ନେପାଳକୁ ପଳେଇଲେ। ତାନ୍ତିଆ ଟୋପେ କ'ଣ କଲେ ନା ଜଙ୍ଗଲରେ ଘୁରି ବୁଲିଲେ। ଦିନେ ଶୋଇଥିବା ଅବସ୍ଥାରେ 1859ରେ ତାଙ୍କୁ ଧରିଲେ ଆଉ ତାଙ୍କୁ ମାରିଦେଲେ। ଦେନ୍ ରାଣୀ ଲକ୍ଷ୍ମୀବାଇ ଯୁଦ୍ଧ କରୁ କରୁ ସେଇ ଯୁଦ୍ଧ ଫିଲ୍ଡରେ ହିଁ ମରିଯାଇଥିଲେ 1858ରେ। ଦେନ୍ କନୱାର ସିଂ ବିହାରର, ଅହମଦୁଲ୍ଲା ଆଉ ଖାନ ବାହାଦୁର ଖାନ ବରେଲିର ଥିଲେ, ଇଏ ସମସ୍ତେ ମରିଗଲେ। ତାପରେ Begum of Awadh compelled to hide in Nepal। ତାଙ୍କୁ ଜବରଦସ୍ତି ଫୋର୍ସଫୁଲି ସେ ନେପାଳରେ ବାଧ୍ୟ ହେଲେ ଛକିବା ପାଇଁ, ଲୁଚି ରହିବା ପାଇଁ ଇଏ କଲେ। ଏମିତି ସେମାନେ ଯୁଦ୍ଧ ବନ୍ଦ କରିଦେଇଥିଲେ। ହେଲା, ତାପରେ କଜେସ୍ ଅଫ ଫେଲିଓର। ଏଇ ଯୋଉ ଯୁଦ୍ଧ ହେଲା, ଏତେ ବଡ଼ ଯୁଦ୍ଧଟି ହେଲା, ସେ ଫେଲିଓର କାହିଁକି ହେଲା? କାରଣ ବି ତାର ଥିବ। କଣ କାରଣ ସବୁ ଥିଲା? କାରଣ ଚାଲନ୍ତୁ ଦେଖିବା। All Indian participation was absent। ପୁରା ଇଣ୍ଡିଆର ଲୋକ ପାର୍ଟିସିପେସନ ତା ଦେହରେ କରିନଥିଲେ। କୋଉମାନେ କରିନଥିଲେ ନା ଏଇ ଯୁଦ୍ଧ ମେନଲି ନର୍ଥ, ଉତ୍ତର ଦିଗ, ଆମର ଭାରତର ଉତ୍ତର ପାର୍ଶ୍ୱରେ ହିଁ ହେଇଥିଲା। ଇଷ୍ଟର୍ନ, ସଦର୍ନ ଆଉ ୱେଷ୍ଟର୍ନ ପାର୍ଟ। ଇଷ୍ଟର୍ନ, ପୂର୍ବ, ପଶ୍ଚିମ ଆଉ ଦକ୍ଷିଣ ପଟରେ ଯୋଉ ରାଜ୍ୟମାନେ ରହିଲେ, ସେମାନେ ବହୁତ କମ ଭାଗ ନେଇଥିଲେ ବା ଭାଗ ନେଇନଥିଲେ। All classes did not join। ସବୁ କ୍ଲାସ୍ ଜଏନ୍ କରିନଥିଲେ। କୋଉ କ୍ଲାସ୍ ମାନେ ଜଏନ୍ କରିନଥିଲେ? ମନି ଲେଣ୍ଡର୍ସ, ମର୍ଚାଣ୍ଟସ୍, ଯୋଉମାନେ ବଣିକ ଥିଲେ, ବଡ଼ ବଡ଼ ବେପାରୀ ଥିଲେ, ସେମାନେ ଯାଉଥିଲେ। ଆଉ ମନି ଲେଣ୍ଡର ଯୋଉମାନେ ଧାର ଦଉଥିଲେ, ସେମାନେ ଭାବୁଥିଲେ ବ୍ରିଟିଶଙ୍କ ଅଣ୍ଡରରେ ଆମେ ସେଫ୍ ଅଛୁ, ବହୁତ ଭଲରେ ଅଛୁ, ତ ସେମାନେ ବି ଜଏନ୍ କରିନଥିଲେ। ତାପରେ ଏଜୁକେଟେଡ ଇଣ୍ଡିଆନ ଥିଙ୍କ୍ସ, ଏଜୁକେଟେଡ ଯୋଉମାନେ ସବୁ ପଢା ଲେଖା ଲୋକ ଥିଲେ, ସେମାନେ ଭାବୁଥିଲେ ଯୁଦ୍ଧ କରିବାଟା ବ୍ୟାକୱାର୍ଡ ଲୁକିଂ, ଆମେ ପଛକୁ ଯିବା ସହିତ ସମାନ, ଇଂରେଜ ମାନେ ଓଡ଼ିଶାରେ, ଇଣ୍ଡିଆରେ ଆସି ଭଲ କରୁଛନ୍ତି। ତାପରେ most of the Indian rulers refused to join। ବହୁତ ସାରା ଇଣ୍ଡିଆନ ରୁଲର ମାନେ ମନା କରିଦେଲେ ଜଏନ୍ କରିବା ପାଇଁ। ସେମାନଙ୍କ ମଧ୍ୟରେ କିଏ ଥିଲେ ନା ସିନ୍ଧିଆ of Gwalior, Holkar of Indore, rulers of Patiala, Sindh, then Sikh chieftains ଆଉ ମହାରାଜା ଅଫ କାଶ୍ମୀର। ଏ ସବୁ ମନା କରିଦେଲେ କି ଆମେ ଏ ଯୁଦ୍ଧରେ ଜଏନ୍ କରିବୁ ନାହିଁ। ହେଲା, ଏମାନେ ସବୁ ଯୁଦ୍ଧରେ ଜଏନ୍ କରିନଥିଲେ। ଦେନ୍ କ'ଣ ଆଉ କାରଣ ଥିଲା ନା ପୋର ଆର୍ମସ ଆଣ୍ଡ ଇକ୍ୱିପମେଣ୍ଟ। ବହୁତ ଯୋଉ ଆମ ଇଣ୍ଡିଆନ ମାନେ ଯୁଦ୍ଧ କରୁଥିଲେ, ସେମାନେ ଖଣ୍ଡା, ବାର୍ଛା ଏଇସବୁରେ ଯୁଦ୍ଧ କରୁଥିଲେ। ତାଙ୍କ ପାଖରେ ଗନ୍ ବହୁତ କମ୍ ଥିଲା। କିନ୍ତୁ ଇଂରେଜ ମାନଙ୍କ ପାଖରେ ହାଇ ଏଣ୍ଡ ମେସିନାରୀ ଥିଲା, ବହୁତ ନୂଆ ନୂଆ ଗନ୍ ସେତେବେଳେ ସବୁ ଆସିଥିଲା, ରାଇଫଲ ବଗେରା ଥିଲା, ବହୁତ ସାରା ଗୋଳା ବାରୁଦ ତାଙ୍କ ପାଖରେ ଥିଲା। ହେଲା, ଇଣ୍ଡିଆନ ପାଖରେ ପୋର ଆର୍ମ ଥିଲା, ସେଥିପାଇଁ ମଧ୍ୟ ଗୋଟେ ଫେଲିୟର କାରଣ। ତାପରେ କଣ ହେଲା ନା uncoordinated and poorly organized। Indian ମାନେ ଅନକୋର୍ଡିନେଟେଡ ଥିଲେ, ସେମାନଙ୍କ ମଧ୍ୟରେ ନିଜ ନିଜ ଭିତରେ କିଛି କୌଣସି କଥାବାର୍ତ୍ତା ରହିଲାନି ଯେ ଏପଟରେ ରାଣୀ ଲକ୍ଷ୍ମୀବାଇ ଝାନ୍ସୀରେ କି ସେପଟରେ ବିହାରରେ କନୱାର ସିଂ, ତାଙ୍କ ଦି ଜଣଙ୍କ ଭିତରେ କୌଣସି କଥାବାର୍ତ୍ତା ରହିଲାନି ଯୁଦ୍ଧ ଟାଇମରେ। ତ କିଏ କୋଉଠି କଣ କଲା, କାହାକୁ ହେଲ୍ପ ଦରକାର କି କଣ, ସେ ବି ହେଇପାରିଲା ନାହିଁ। ହେଲା, ଅନକୋର୍ଡିନେଟେଡ, ନୋ ୟୁନିଫାଇଡ ଆଇଡିଓଲୋଜି। ସମସ୍ତଙ୍କର ଇଏ ସମାନ ଥିଲା। ସେ ଯଦି ବିହାରରେ କିଏ ଲଢୁଥିଲା, ସେ ଭାବିଲା ମୁଁ ବିହାରରୁ ଭଗେଇବି, କି କିଏ ଝାନ୍ସୀରେ ଲଢୁଥିଲା, ସେ ଭାବିଲା ମୁଁ ଝାନ୍ସୀରୁ ଭଗେଇବି। କି ୟୁନିଫାଇଡ ଆଇଡିଓଲୋଜି, କି ସମସ୍ତଙ୍କର ଗୋଟାଏ ପ୍ରକାର ଆଇଡିଓଲୋଜି ନଥିଲା କି ଆଗକୁ କଣ ହବ, କି ଆଗକୁ ଏ ଯୁଦ୍ଧ ପରେ କଣ ହବ, ସେମିତି କିଛି ଆଇଡିଓଲୋଜି ନଥିଲା। ଏ ସବୁ କାରଣ ଥିଲା ଯାହା ଫଳରେ ଏ ଯୁଦ୍ଧରେ ମାନେ ସକ୍ସେସ ହେଇପାରିନଥିଲେ। ହେଲା, ବୁଝିଲ? ଏ ସବୁ କାରଣ ସବୁ ମନେ ରଖିବ। ହଁ, ଚାଲିଯିବା ନେକ୍ସଟ ଟପିକ, କନସିକ୍ୱେନ୍ସେସ୍। ଇଏ ଯୁଦ୍ଧ ହେଲା ପରେ କଣ ହେଲା ପୁଣି ନା ବ୍ରିଟିଶ ଭାବିଲା କି ଇଣ୍ଡିଆ ମାନେ ଏଥର ଷ୍ଟାର୍ଟ କଲେଣି ଯେହେତୁ ଫାଇଟ୍ କରିବାକୁ, ଏତେ ବଡ ଫାଇଟ୍, ଏଇଟା ବହୁତ ବଡ ଫାଇଟ୍ ଥିଲା ଷ୍ଟାର୍ଟ। ସେଥିପାଇଁ ଷ୍ଟାର୍ଟିଂରେ ମୁଁ କହିଥିଲି ଏଇଟା ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ। Indian ମାନେ ଭାବିଲେ କି ବ୍ରିଟିଶକୁ ଆମେ କେମିତି ଘୋଡେଇବା। ତ ସେହେତୁ ବ୍ରିଟିଶ କ୍ରାଉନ୍ କ'ଣ କଲା? ଇଣ୍ଡିଆର ଶାସନ ନିଜ ହାତକୁ ନେଇଗଲା, ହେଲା। British Crown took over, company rule abolished. ଏ ପଏଣ୍ଟଟା ମନେ ରଖିବ, କମ୍ପାନୀ ରୁଲ ଆବୋଲିସ୍ଡ ହେଇଥିଲା ଇଏ ୱାର ପରେ, ହେଲା। କମ୍ପାନୀ ରୁଲ ଆବୋଲିସ୍ଡ ହେଇଥିଲା 1857 ପରେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1858 ପାସ୍ ହେଇଥିଲା। ଇଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ମୁଁ ତମକୁ ନେକ୍ସଟ ଚାପ୍ଟରରେ କହିବି, ହେଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆସିଥିଲା 1858। ଇଏ ପଲିଟି ଆଉ ହିଷ୍ଟ୍ରି ପାଇଁ ଇମ୍ପୋର୍ଟାଣ୍ଟ ଆକ୍ଟ ଗୋଟେ, ହେଲା। ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ଚେଞ୍ଜେସ୍ ଆସିଥିଲା ଆଡମିନିଷ୍ଟ୍ରେସନ ଆଉ ପଲିସିରେ। ଏସବୁ ମୁଁ ତମକୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଆମର ଆଉ ଷ୍ଟୁଡେଣ୍ଟସ୍ ଚାରିଟା ବା ପାଞ୍ଚଟା ଭିଡ଼ିଓ ହବ, ଏଥିରେ ଟୋଟାଲ ଆପଣଙ୍କର ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛନ୍ତି ସେମାନେ ଦେଖନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ହେଲା। ଆଉ ଯଦି କିଛି ଆପଣ ଡାଉଟ୍ ଅଛି ମୋତେ କହିବେ। ଇଏ ଥିଲା 1857, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ପୁଣି ଆମର ଦେଖା ହବ ନେକ୍ସଟ ଚାପ୍ଟରରେ। ମୁଁ କାଲି ନେକ୍ସଟ ଚାପ୍ଟର ଅପଲୋଡ଼ କରିବି। Okay, thank you.